ଜୟ ଜଗନ୍ନାଥ ପିଲାମାନେ। ଦେଖନ୍ତୁ, ଆପଣଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର ରିଜଲ୍ଟ ଆସିଯାଇଛି, ସ୍କ୍ୟୁ ରିଜଲ୍ଟ ଆସିଯାଇଛି ଆପଣଙ୍କର ଓଏସ୍ଏସ୍ସିର। କିନ୍ତୁ ମୁଁ ଆପଣଙ୍କୁ ୟାର ପ୍ରଭାବ ମଧ୍ୟ ବତେଇବି ଏ ଭିଡ଼ିଓରେ, ଲାଷ୍ଟ ଯାଏଁ ଦେଖନ୍ତୁ, ୱିଥ୍ ପ୍ରୁଫ୍ ଦେଖେଇବି। OSSSC Forester, Forest Guard, LSI exam ଉପରେ ୟାର ପ୍ରଭାବ କ'ଣ କ'ଣ ରହିବ ଆଉ କାହିଁକି ଆପଣଙ୍କୁ not interested ଅପସନ୍ଟା ଯାଇକି OSSSC ଅଫିସରେ କହିବାକୁ ପଡ଼ିବ, ସେଇଟା ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ବୁଝିପାରିବେ। ଦେଖନ୍ତୁ, ଏଇଟା ମୁଁ ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି ଯେ ଆପଣଙ୍କର ରିଜଲ୍ଟଟା ଆସିଯାଇଛି। ଏଇଟା ହେଉଛି ସ୍କ୍ୟୁର ରିଜଲ୍ଟଟା। ମୁଁ ଦେଖନ୍ତୁ ଆପଣଙ୍କୁ ଫାଷ୍ଟ ୟାର କଟଅଫ୍ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ତଳେ ଅଛି ପୁରା ଲାଷ୍ଟରେ। ଟୋଟାଲ୍ 324ଟା ପିଲା ସିଲେକ୍ଟ ହେଇଛନ୍ତି ଆଉ ଟୋଟାଲ୍ ମାର୍କ ଥିଲା ଆପଣଙ୍କର 200 ମାର୍କ ଥିଲା। କଟଅଫ୍ ଯାଇଛି ୟୁଆର୍ରେ 107, ଅନରିଜର୍ଭ ଓମେନ୍ରେ 97.5, SEBC women 97, SC 89, SC women 79, ST 70, ST women ଯାଇଛି ଦେଖନ୍ତୁ 65। କଥା ଏଇଟା ହେଲା ଯେ ଆପଣଙ୍କର ରିଜଲ୍ଟ ଆସିଯାଇଛି ଆଉ ୟାର ପ୍ରଭାବ ଆପଣଙ୍କର OSSSC Forester, Forest Guard, LSI exam ଉପରେ ମଧ୍ୟ ପଡ଼ିବ। ଆଉ ମୁଁ ଆପଣଙ୍କୁ କାହିଁକି କହୁଛି ଯେ not interested option ଆପଣଙ୍କୁ ନିହାତି ଦରକାର। ଆପଣ OSSSC office ଯାଇକି not interested option ଆଣିବା ପାଇଁ ସେଠି ରିକ୍ୱେଷ୍ଟ କରନ୍ତୁ, କାରଣ ମୁଁ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ତ ରିଜଲ୍ଟ ଆସିଗଲା। ଯେଉଁ ପିଲାମାନେ ପାଇଛନ୍ତି ତାଙ୍କୁ ତ କଂଗ୍ରାଚୁଲେସନ୍, ବହୁତ ବହୁତ କଂଗ୍ରାଚୁଲେସନ୍, ତାଙ୍କର ଜବ୍ ହେଇଯିବ। କିନ୍ତୁ ଦେଖନ୍ତୁ, ମୁଁ ଏଠି ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ପୁରା ଉପରକୁ ଗଲେ ଆପଣ ଦେଖିପାରିବେ ଯେ ଆପଣଙ୍କର ଏଠି ଜଣେ ଭାଇ ଅଛନ୍ତି ଟପ୍ ର୍ୟାଙ୍କର, 4 ନମ୍ବରରେ। ଦେଖନ୍ତୁ, ଅବିନାଶ ସାହୁ, SEBC male unreserved। ଆପଣ ଦେଖନ୍ତୁ, ତାଙ୍କ ନାଁ ଟିକେ ଆପଣ ମନେ ରଖନ୍ତୁ। ସେ ଟପ୍ ର୍ୟାଙ୍କର ଅଛନ୍ତି, ତାଙ୍କୁ ତ କଂଗ୍ରାଚୁଲେସନ୍ ମୁଁ ଜଣେଇବି। ୟା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ଯେ ଆପଣଙ୍କର ସେଇ ଭାଇ, ଯେଉଁ ଭାଇ ଅବିନାଶ ସାହୁ ଭାଇ, ସେ ତାଙ୍କର ୟା ସ୍କ୍ୟୁର ରିଜଲ୍ଟ ହେବା ସହିତ ତାଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ମଧ୍ୟ ହେଇଛି। ଦେଖନ୍ତୁ, ଏଠି ତାଙ୍କର ନାଁ ଅଛି, 247 serial number। ଏଠି ଦେଖନ୍ତୁ, ତାଙ୍କର ଅବିନାଶ ସାହୁ ନାଁ ଆପଣ ଦେଖିପାରିବେ, SEBC male, percentage 98.52, SEBC 247 ର୍ୟାଙ୍କରେ ଅଛନ୍ତି। ମୁଁ ଆପଣଙ୍କୁ ଏଇଟା ଦେଖିବାର କାରଣ ହେଉଛି ଯେ ବହୁତ ପିଲା ଯେଉଁମାନେ ସ୍କ୍ୟୁ ପାଇଛନ୍ତି, ସେମାନେ ଏଠି ପାଖାପାଖି 50ରୁ 60 ପିଲା ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଏସ୍ଆଇରେ ମଧ୍ୟ ପାଇଛନ୍ତି। ଯଦି OSSSC ଆପଣମାନଙ୍କୁ not interested option ଦିଏ, ତାହେଲେ ଏ ଭାଇମାନେ ଯେଉଁମାନେ କି ସ୍କ୍ୟୁ ପାଇ ସାରିଛନ୍ତି ଆଉ ଫରେଷ୍ଟ ଗାର୍ଡ଼ ତାଙ୍କର ଇଣ୍ଟରେଷ୍ଟ ନଥିବ, ସେମାନେ not interested option click କଲେ ବର୍ଡ଼ର ଲାଇନ୍ ପିଲା କେତେ ଜବ୍ ପାଇପାରିବେ? ସେଇଟା ହେଉଛି ଆପଣଙ୍କର ଫାଷ୍ଟ କନସର୍ନ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଦେଖନ୍ତୁ, OSSSC office ଯାଆନ୍ତୁ ଆଉ ସେଠି ଆପଣ ରିକ୍ୱେଷ୍ଟ କରନ୍ତୁ OSSSC ଅଫିସରେ ଯେ not interested ଅପସନ୍ଟା ଏମିତି ବି ଆପଣ ନେଇକି ଆସନ୍ତୁ ଜଏନିଂ ଆଗରୁ। ଆପଣଙ୍କର ବହୁତଟେ ପିଲା ଏବେ LTR result ମଧ୍ୟ ଆସିଛି। ଏଲ୍ଟିଆର୍ରେ ମଧ୍ୟ ସେମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି Forest Guard, Forester, LSI exam crack କରିଛନ୍ତି। ସୋ ଯଦି not interested option ଆସିବ, ଆପଣଙ୍କ ପାଇଁ ସୁବିଧା ହେବ। ସୋ ଏତିକି ଥିଲା ଆପଣଙ୍କର ଏଠି ଡିସ୍କସନ୍ ଯେ ଆପଣଙ୍କ not interested option କାହିଁକି ଜରୁରୀ ଆଉ ସ୍କ୍ୟୁର ରିଜଲ୍ଟ, ଏଲ୍ଟିଆର୍ର ରିଜଲ୍ଟର ପ୍ରଭାବ ଆପଣଙ୍କ OSSSC Forester, Forest ଗାର୍ଡ଼ରେ କ'ଣ ପଡ଼ୁଛି। ସୋ ଏମିତି ଏକ୍ଜାମ୍ ରିଲେଟେଡ଼ ଇନଫର୍ମେସନ୍ ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।